ଗାଇସ୍, ଦେଖିପାରୁଥିବେ ଏଇ ଆଶ୍ରମ ଗେଟ୍ ଆମର ରହିଲା। ଦେନ୍ ଏଠୁ ଲେଖା ହେଇଛି ପରିବାର ତୀର୍ଥ ଶିଶୁନନ୍ଦ ଆଶ୍ରମ ଅରିଲୋ। ସେଇଠି ଯେମିତି ଦେଖିପାରୁଥିବେ ଶ୍ରୀରାମ ହନୁ ଭଜନ ସନ୍ଧ୍ୟା ଭକ୍ତ ଓ ଭଗବାନ ଲେଖା ହେଇଛି, ଚାନ୍ଦୋଳ କେନ୍ଦ୍ରାପଡ଼ା। ଆମର ଅର୍ଗାନାଇଜର ମୋ ଦୀପୁ ଭାଇ। ଭାଇ, ରହିଲା ଆଶ୍ରମର ସେକେଣ୍ଡ ଗେଟ୍, ଦାରିଦ୍ର୍ୟତା ଭକ୍ତିର ନୂତନ ଦିଗନ୍ତ, ଯାହାକି 5 ଦିନ ପଞ୍ଚୁକରେ ଚାଲିଥିଲା। ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଆଉ ଏକ ନୂଆ ବ୍ଲଗକୁ। କିଛି ଦିନ ହେଲା ହଜି ଯାଇଥିଲି କଲେଜ ଆଉ ପ୍ରୋଗ୍ରାମ ଫୋଗ୍ରାମ ଭିଡ଼ିଓ ଏତେ ଯେ ଥିଲା କହିବା କଥା ନାହିଁ। ଭିଡ଼ିଓ କରିବି ଆଉ ଏଡ଼ିଟିଂ କରିବି କେତେବେଳେ, ଏଇଟା ଭାବିକି ମୁଁ ଭିଡ଼ିଓ ବି କରୁନଥିଲି। ଆଜି ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ ଆଉ ଗୋଟେ ଭାବମୟ ଭକ୍ତିମୟ ବ୍ଲଗଟି ହେବାକୁ ଯାଉଛି। କାହିଁକି ନା ଆଜି ଦେଖ, ମୁଁ ଗେଟଅପ୍ରେ ତ ଏଭଳି କିଛି ଅଛି, ମୋ ସହିତ ଅଛି ଆମ ଆଶ୍ରମର ରୋହିତ, ଭଲ ଗୀତ ବି ଗାଏ। ତାକୁ ନେଇକି ଆଜି ବ୍ଲଗ ଗୋଟେ କରିବା, କାରଣ ମୁଁ ଅଛି ପୂଜ୍ୟ ପୂଜକ ବାବା ବଳିଆ ମାନେ ମୋ ଗୁରୁଦେବଙ୍କ ଆଶ୍ରମର କାର୍ତ୍ତିକ ମାସ ପରଦିନ, I mean ଡଙ୍ଗା ଭସା ହେଇଛି, ବଡ଼ ଓଷା ହେଇଛି, ତା ପରଦିନ ଯେଉଁ ଛାଡ଼ଖାଇ ପଡ଼େ, ସେଇ ଛାଡ଼ଖାଇରେ ହେଲା ମୋ ପୂଜ୍ୟ ଗୁରୁଦେବ ଶ୍ରୀମଦ୍ ବାବା ବଳିଆଙ୍କ ବୋଉଙ୍କ ଶ୍ରାଦ୍ଧ। ଶ୍ରାଦ୍ଧ ଉପଲକ୍ଷେ ଆମ ଆଶ୍ରମରେ ବହୁତ କିଛି ଫଙ୍କସନ୍ ବି ଆୟୋଜନ ହେଇଛି ଆଉ ପଞ୍ଚୁକ 5 ଦିନରେ ଗୁରୁଦେବଙ୍କର ଶ୍ରୀମୁଖରୁ କଥାମୃତ ବି ଥିଲା। ଓ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଆଶ୍ରମ ପରିସରରେ ବୁଲିବା ଆଉ କେମିତି କ'ଣ ସବୁ ଆୟୋଜନ ହେଇଛି ବି ଦେଖିବା। ବର୍ତ୍ତମାନ ଚାଲ ଯିବା ଷ୍ଟେଜ୍ ପାଖକୁ, କାରଣ ସେଠି ଗୋଟେ ଗୁରୁଦେବଙ୍କର ହସ୍ତଲିଖିତ ଚାଳିଶା ବି ହେଇଛି, ମୁଁ ଆପଣମାନଙ୍କୁ ସେୟାର ବି କରିଦେବି। ବର୍ତ୍ତମାନ ଯିବା ଆଶ୍ରମରୁ ବୁଲାବୁଲି କରିବା, କେମିତି କ'ଣ ସବୁ ଆୟୋଜନ ହେଇଛି ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go. ଆଉ ଗାଇସ୍, ମୁଁ ଆଜି ଆଶ୍ରମରୁ ହିଁ ବ୍ଲଗଟା ଷ୍ଟାର୍ଟ କରୁଛି। ଏପଟରେ ଯେଉଁ ଧୂଆଁ ବାହାରୁନି, ଏଇଟା ହେଲା ଆମର ଖନ୍ଦାଶାଳ ରହିଛି, ତାର ଯେଉଁ ଟିକେ ଏକ୍ଜିଟ୍ ଗେଟ୍ ରହିଛି, ସବୁ ଧୂଆଁ ଫୁଆଁ ବାହାରିବ। ଆଉ ଦେନ୍ ମୋ ସହିତ ରୋହିତ ଅଛି। ରୋହିତ, ହାଇ କରିଦେ ଗୋଟେ। ଭାଇ ଆଜି ମୋ ସହିତ ଅଛି। ଆଉ ଦେନ୍ ସେପଟେ ପୁଷ୍କରଣୀ, ଲୋକମାନେ ଟିକେ ବୁଲାବୁଲି। ଖରା ବର୍ତ୍ତମାନ 11ଟା ଖଣ୍ଡେ ବାଜିଗଲାଣି, ଯେହେତୁ କମ୍ ଲୋକ ଅଛନ୍ତି। ଚାଲ ଯିବା ତଳକୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ଖରା କେଉଁ ଭଳିଆ ହେଉଛି ଦେଖୁଛ। ଆଉ ଦେନ୍ ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଦେନ୍ ସକାଳେ ମୁଁ ଆସିଲି ଆଶ୍ରମକୁ, ସେଥିଲାଗି ଏଇ ଗେଟଅପ୍ରେ ଭ୍ଲଗ୍ଟି ବନାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେନ୍ ଗାଇସ୍, ଏଇଟା ରହିଲା ପଙ୍ଗତ ଖଳା। ଆଜିର ମହୋତ୍ସବ ପାଇଁ ରୋଷେଇବାସ ବି ଚାଲିଛି। ଦେନ୍ ଦେଖ କେଜେ କଖାରୁ, ଏପଟରେ ରୋଷେଇବାସ ଯେହେତୁ ଭିତରୁ ଚାଲିଛି, ଆଲାଉ ନାହିଁ। ଗାଇସ୍, ବର୍ତ୍ତମାନ ପ୍ଲାନିଂ ଚେଞ୍ଜ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଗେଟ୍ ପାଖରୁ ଆସିବା, କେମିତି କ'ଣ ସବୁ ଆୟୋଜନ ହେଇଛି, କେତେ ଲୋକ ସବୁ ଆସୁଛନ୍ତି, କେତେ ଗାଡ଼ି ଘୋଡ଼ା ସବୁ ସେଇଟା ଦେଖିକି ଆସିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଗାଇସ୍, ଦେଖିପାରୁଥିବେ ଏଇ ଆଶ୍ରମ ଗେଟ୍ ଆମର ରହିଲା। ଦେନ୍ ଏଠୁ ଲେଖା ହେଇଛି ପରିବାର ତୀର୍ଥ ଶିଶୁନନ୍ଦ ଆଶ୍ରମ ଅରିଲୋ। ଏଇଟା ରାତିରେ ପୁରା ଚମକେ, ପୁରା ସାଇନିଂ କରିବ, ଏଇଟା ଜୋର କହିବା କଥା ନାହିଁ। ଆଉ ତ ଏଇଠି ରହିଲା ଗେଟ୍। ଗେଟ୍ ପାଖରୁ ବି ଆରମ୍ଭ ହେଇଯାଇଛି, ଗୋଟେ ଗୋଟେ ଗାଡ଼ି ଏମିତି ଥୋଇ ଦେଇଛନ୍ତି, ପାର୍କିଂ ତ ନାହିଁ, ଏମିତି ମନ ଇଚ୍ଛା ଥୋଇଛନ୍ତି। ଆଉ ଦେନ୍ ତ ଆପଣମାନେ ଭ୍ଲଗ୍ରେ ଦେଖିଛନ୍ତି, ଏଇଟା ଶନି ମନ୍ଦିର ଥିଲା, ବର୍ତ୍ତମାନ ମୂର୍ତ୍ତି ଉଠାଯାଇଛି। ଆଉ ଦେନ୍ ଏ ସାଇଡ଼୍ ସବୁ ଗାଡ଼ି ରହିଛି, ଆଉ 2 wheeler, 4 wheeler, 3 wheeler, ଯେତେ ହ୍ୱିଲର ଲଗେଇ ପାରିବ ରହି ସବୁ। ଆଉ ଗୋଟେ ଗାଈ, ସତ କଥା, ମୁଁ ଭ୍ଲଗ୍ କରିବା କଥା ଆଜି ନୁହେଁ, ଆକ୍ଚୁଆଲି ମୋର ଇଚ୍ଛା ବି ନଥିଲା, କେବଳ ମୋ ଭାଇ ପାଇଁ ସମ୍ଭବ ହେଇଛି। ମୋତେ ମୋଟିଭେଟ୍ କଲା, ଆଉ ଏମିତି ମୋଟିଭେଟ୍ କଲା, ମୁଁ ଆଜି ଭ୍ଲଗ୍ ବାଧ୍ୟ ହେଇଗଲି ଆପଣମାନଙ୍କୁ। ବର୍ତ୍ତମାନ ଯେହେତୁ ଖାଇବା ସମୟ ହେଇଗଲାଣି, ଲୋକମାନେ ଯୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲେ ସବୁ ପହଞ୍ଚୁଛନ୍ତି, ଦର୍ଶନ ସାରି ଯାଇଥିଲେ। ରହିଲା ଆଶ୍ରମର ସେକେଣ୍ଡ ଗେଟ୍, ଦାରିଦ୍ର୍ୟତା ଭକ୍ତିର ନୂତନ ଦିଗନ୍ତ, ଯାହାକି 5 ଦିନ ପଞ୍ଚୁକରେ ଚାଲିଥିଲା। ଆଉ ଏପଟେ ସବୁ ତ ପୋଷ୍ଟର ମରା ହେଇଯାଇଛି, ବ୍ୟାନର ମରା ହେଇଯାଇଛି। ଚାଲ ଏଣ୍ଟ୍ରି କରିବା ଭିତରକୁ, ଦେଖିବା ସବୁ। ଆଉ ଦେନ୍ ସାଙ୍ଗମାନେ, ଭକ୍ତମାନେ ଏ ଜାଗାକୁ ଛାଡ଼ିନାହାନ୍ତି। ଦେଖ, ଏପଟରେ ସବୁ ଭିଆଇପି ପାର୍କିଂ ବା କହିବାକୁ ଗଲେ ସବୁ କାର୍ ଫାର୍ ଆଣି ପୁରେଇ ଦେଇଛନ୍ତି, ଭିତର ବି ଜାମ୍ କରିଦେଇଛନ୍ତି। ଛାଡ଼, ଆମ ପାର୍କିଂ ଆଭଏଡ଼ କରି ଚାଲ ଭିତରକୁ ଯିବା। ଦେନ୍ ଗାଇସ୍, ଏଇଟା ରହିଲା ତୃତୀୟ ଗେଟ୍, ଯାହାକି ଏଇଟାକୁ ବନ୍ଦ ରଖିଛନ୍ତି। ନାଇଁ ଭାଇ, ଖୋଲିଲେଇଁ, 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 ବଟ୍ ଆମେ ଏପଟରେ ଯିବା ନା, ଏପଟରେ ଯିବା, ଏପଟରେ ଯିବା, ଏପଟେ ବନ୍ଦ ଅଛି। ଚାଲୁନୁ, ଚାଲ ଚାଲ ଆସିବା। ଦେନ୍ ସାଙ୍ଗମାନେ, ସେପଟରେ ଯେହେତୁ ପ୍ରସାଦ ସେବନ ବ୍ୟବସ୍ଥା ହେଇଗଲାଣି, ଗେଟ୍ଟା ଦେଇ ଦେଇଛନ୍ତି, ଆମେ ସେପଟରେ ଯିବାନି, ଏପଟେ ବୁଲିକି ଯିବା। ଚାଲ ଗାଇସ୍, ଏପଟେ ଟିକେ ଛାଇ ଛାଇ ଅଛି, ଟିକେ ଥଣ୍ଡା ବି ଲାଗିଲା। ଆଉ ଚପଲରୁ ଦେଖି ଜାଣିପାରୁଥିବେ ଲୋକଙ୍କୁ ମୁଁ ପ୍ରଥମ ଖାଲି ଦେଖିବାକୁ ଚାହୁଁଛି। ପଙ୍ଗତ ଖେଳାକୁ ଗଲେ ଆଉ ଟିକେ ଦେଖିବେ ଲୋକ, ଆଉ ଖାଇବା ପାଇଁ ପ୍ରାୟତଃ ଲୋକ ଅଧିକାଂଶ ବି ଆସୁଛନ୍ତି। ଦେନ୍ ଛାଡ଼, ଚାଲ ଯିବା ବାବାଙ୍କର ବାପା ମାଆଙ୍କ ଦର୍ଶନ ଷ୍ଟାଚୁ ଅଛି ସେପଟେ, ଚାଲ ଦର୍ଶନ କରିବା। ଗାଇସ୍, ବର୍ତ୍ତମାନ ଏଠି ଫଟୋ ଥୁଆ ହେଇଛି, ମୂର୍ତ୍ତି ଥିଲେ ଆପଣମାନେ ଦର୍ଶନ ବି କରିଥିବେ, ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇଛି, ରିଭାଇଭ୍ କରିପାରିବେ। ନୂଆ ଭିଡ଼ିଓ ଅଛି, ଯେଉଁ ସରି ପୁରୁଣା ଭିଡ଼ିଓ ଅଛି, ଆପଣମାନେ ଦେଖି ବି ପାରିବେ। ଚାଲ ବର୍ତ୍ତମାନ ଭିତରକୁ। ଗାଇସ୍, ହେଇଗଲା ଭିଡ଼, ଖାଇବା ଟାଇମ୍ ହେଇଗଲାଣି। ଏଇଟା ଆନନ୍ଦ ବଜାର, ନିତ୍ୟାନନ୍ଦ ବଜାର ଯେହେତୁ ଏପଟେ ପଙ୍ଗତ ଖୋଳା ଅଛି, ଏଠି ଲୋକମାନେ ଟିକେ ରୁଣ୍ଡ ହେଇଗଲେଣି। ଚାଲ ଆମେ ଯିବା ଷ୍ଟେଜ୍ ପାଖରୁ ଆସିବା। ଦେଖନ୍ତୁ, ବର୍ତ୍ତମାନ ସେପଟ ଷ୍ଟେଜ୍ ରହିଲା, ଆଉ ଲୋକମାନଙ୍କର ଯାତାୟାତ ଏପଟରୁ ଆରମ୍ଭ ହେଇ ଏପଟରେ ବି ଖତମ ହେଇନି। ଏପଟରେ ଦେଖ ଲୋକମାନେ। ଦେନ୍ ଗାଇସ୍, ପଙ୍ଗତ ବି ଆରମ୍ଭ ହେଇଗଲାଣି, ସବୁ ଆଇଟମ୍ ରୋଷେଇବାସ ସବୁ ଏଇଠି ଉଠା ହେଇଯାଇଛି। ସେ ସାମ୍ନାରେ ପଙ୍ଗତ ହେଉଛି, ଦେଖିପାରୁଥିବେ। ସବୁ ଭାଇମାନଙ୍କ ପରିଶ୍ରମ ବି ବହୁତ ଜୋର ରହିଛି। ସେଇଠି ଯେମିତି ଦେଖିପାରୁଥିବେ ଶ୍ରୀରାମ ହନୁ ଭଜନ ସନ୍ଧ୍ୟା ଭକ୍ତ ଓ ଭଗବାନ ଲେଖା ହେଇଛି, ଚାନ୍ଦୋଳ କେନ୍ଦ୍ରାପଡ଼ା। ଆମର ଅର୍ଗାନାଇଜର ମୋ ଦୀପୁ ଭାଇ। ଭାଇ, ରେଡି ହବ ତ କଥା ହେବା ପରେ?
ଏଠି ଚାଲିଛି ଆମର ଚାଲିଶା, ଆଉ ଏପଟରେ ଲୋକମାନଙ୍କର ପ୍ରସାଦ ସେବନ। ଭାଇ ପ୍ରଣାମ, ଭାଇ, ଭାଇ ପ୍ରଣାମ। ପଙ୍ଗତ ଖୋଳା ତ ଦେଖିଲେ, ବର୍ତ୍ତମାନ ଚାଲ ଯିବା ଠାକୁରଙ୍କ ଦର୍ଶନ କରିବା, ଶିଶୁନନ୍ଦଙ୍କ ଦର୍ଶନ। ପହଡ଼ ଅଲରେଡ଼ି ପଡ଼ି ଯାଇଥିବ ଲାଗୁଛି। ଗାଇସ୍, ଯେତେ ଦ୍ୱାର ଅଛି ସବୁ ଟ୍ରାଏ କରିସାରିଲେଣି, ସବୁ ଗୋଟେ ଭିଡ଼। ଏଇପଟେ ଖସିକି ଚାଲିଯିବା ଭିତରକୁ। ଆଉ ଚଲ, ଆମେ ପଛେ ପଛେ ବି ଚାଲୁଛୁ। ଚାଲ ସମେଶ ଭାଇ ଏପଟେ। ଗାଇସ୍, ଯାହା ହଉ, ମୁଁ କେମିତି କ'ଣ କନ୍ଦି ସନ୍ଦି କରିକି ଭିତରକୁ ବି ପଶି ଆସିଲି। ଆଉ ଏପଟରେ ଦର୍ଶନ ସମସ୍ତେ କରୁଛନ୍ତି ଶାନ୍ତିରେ। ଅନ୍ଧାର ବି ଟିକେ ଅଛି, କାରଣ ଥଣ୍ଡା ବି ଲାଗିବ। ଲୋକମାନେ ଏଠି ରେଷ୍ଟ ନେଉଛନ୍ତି। ଦେନ୍ ଚାଲ ଶିଶୁନନ୍ଦଙ୍କ ଦର୍ଶନ କରିଦେଇ ଆସିବା। ଆଉ ଏଠି କୁଞ୍ଜ ବି ହେଇଛି, ନାମ ବି ଚାଲିଥିଲା, ଅଖଣ୍ଡ ନାମ 5 ଦିନ ହେବ କି ଆଜି ଆରମ୍ଭ ହେଇଛି, ଏଇଟା ମୁଁ ଜାଣିନି କ୍ଲିୟର କି। ଚାଲ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଦେନ୍ ଏ ଭିଡ଼ିଓ ଭିତରେ ଯେତିକି ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇଛି। ଯାହା ବି ଆଉ ଆମ ସହିତ ଘଟୁଛି, ଅନ୍ୟାନ୍ୟ କିଛି ଅଛି, ଚାଲନ୍ତୁ ଦେଖାଉଛି। ପଙ୍ଗତ ସକାଶେ ମୁଁ କୁଆଡ଼େ ପଶି ପାରୁନି। ଆଉ ଦେନ୍ ଏତେ ଲୋକ କଣ୍ଟ୍ରୋଲ ବାହାରେ ହୋଇଯାଉଛନ୍ତି। ଦେଖ, ଦେଖି ଚାଲ ଖାଲି।
ପଙ୍ଗତରେ ଆମେ ବସିବା।
ଏ ଯୋଉ ନୂଆ ଚାଳିଶା ଉଦ୍ଭାବନ ହେଇଛି, ଅର୍ଗାନାଇଜର ମୋ ଭାଇ, ଆପଣମାନଙ୍କୁ ଦେଖେଇଥିଲି, ଦୀପୁ ଭାଇ। ଭାଇ, ଆପଣଙ୍କର ପୁରା ପ୍ରମୋସନ କରିଦେଲି। ଭାଇଙ୍କ ସହିତ କଥା ହେବେ ପରେ, ମୁଁ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରିବେ। ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ଯାହା ବି ହଉ ଆଉ।
ଲଙ୍କାର ରାଜା ହୋଇଲେ ଭକ୍ତ ବିଭୀଷଣ, ଲଙ୍କା ଜୟ କରି ହନୁ ରାମଙ୍କ ସାଥିରେ ଅଯୋଧ୍ୟାକୁ ଚଳିଗଲେ ଅଭିଷେକ କାଳେ। ଶୟନ କାଳେ ସେବକ ଥିଲେ ହନୁମାନ, ଅମର ବର ଆଣିଲେ ହେଲେ ବଳିଆନ। ବଞ୍ଚି ରହିବ ପତି ଠାରୁ ଯେ ପ୍ରଳୟ, ସବୁ ଯୁଗରେ ଦେଖିବ ଯୋଗ କାୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କପି କେତନ ରୂପରେ ନନ୍ଦୀ ଘୋଷ ଥିଲେ, ଦେଖିଥିଲି ତାକୁ ଦିନେ ହରିଣ ବଟରେ।
ଗାଇସ୍, ଆଉ ବି କିଛି ଦେଖିବା ପାଇଁ ଆପଣମାନଙ୍କୁ ନାହିଁ। ଭିଡ଼ ଭିତରେ ଯାହା ବି ଆସିଲି, ଘଣ୍ଟେ 2 ଘଣ୍ଟା ଆଶ୍ରମକୁ ଆସିଲି, ଦର୍ଶନ ଗୁରୁଙ୍କର କଲି। ସେଇ ଟାଇମ୍ରେ ମୁଁ କ୍ୟାମେରା ବାହାର କରିପାରିଲିନି, ଭିଡ଼ ବି ଥିଲେ ସେଇଟା ବି ଦେଖେଇ ପାରିଲିନି। ବର୍ତ୍ତମାନ ଚାଲ, ଆମେ ବି ପ୍ରୋଗ୍ରାମ୍ ଛାଡ଼ିକି ଆସିଛେ, ପ୍ରୋଗ୍ରାମକୁ ବି ଯିବାର ହେବ। ଆସିକି ମୋତେ ଦାଦା ଡାକିଲେଣି, ଯିବାର ଅଛି। ଆମେ ବି ପ୍ରସାଦ ବି ଆଶ୍ରମରେ କରିନି, ସିଆଡ଼େ ଗଲେ ପ୍ରସାଦ କରିବା। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁ ହେଲା, ଆଶ୍ରମରେ ଆରମ୍ଭ ହେଲା, ଗୋଟେ ବନ୍ଦ ଥିଲା ଯେହେତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବା। ବାଲିଯାତ୍ରା ବି ଆସୁଛି, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, take care, see you.